ଦଶମ ପାସ୍ କରିଛନ୍ତି କି? ସରକାରୀ ଚାକିରି କରିବାର ଆସିଛି ସୁଯୋଗ। ଜାଣନ୍ତୁ କେଉଁ କେଉଁ ପଦବୀ ଅଛି ଖାଲି। ଦର୍ଶକ ବନ୍ଧୁ, ସାରା ଦେଶରେ ବେରୋଜଗାରୀ ସମସ୍ୟା ଖୁବ୍ ଚର୍ଚ୍ଚାର ବିଷୟ ରହିଛି। ଦିନକୁ ଦିନ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଶିକ୍ଷିତଙ୍କ ହାର ଅନୁସାରେ ନିଯୁକ୍ତିର ହାର ରହିଛି ଯଥେଷ୍ଟ କମ୍, ଯାହାଫଳରେ ଅଧିକାଂଶ ପିଲା ଶିକ୍ଷା ପରେ ଯୋଗ୍ୟତା ଅନୁଯାୟୀ ଚାକିରି ପାଇବା ପାଇଁ ପଛରେ ରହିଯାଉଛନ୍ତି। ଆଉ ଏ ସମସ୍ୟାର ସମାଧାନ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ତରଫରୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ନିଯୁକ୍ତି ଆରମ୍ଭ ହୋଇଛି। ଏ ପ୍ରକ୍ରିୟାରେ ପ୍ରାୟ 3306ଟି ପଦବୀରେ ନିଯୁକ୍ତି ହେବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ସରକାର। ରିପୋର୍ଟ ହିସାବରେ ପ୍ରୟାଗରାଜର ଆଲାହାବାଦ ଉଚ୍ଚ ନ୍ୟାୟାଳୟଙ୍କ ତରଫରୁ ଏ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଆଲାହାବାଦ ହାଇକୋର୍ଟରେ stenographer, junior assistant, paid apprentice, driver, tubewell operator, process server, sweeper ଇତ୍ୟାଦି ପଦ ପାଇଁ ନିଯୁକ୍ତି ବାହାରିଛି। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 4 ତାରିଖରୁ ଅକ୍ଟୋବର 24 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଯଦି କହିବା, ଷ୍ଟେନୋଗ୍ରାଫର ଥାର୍ଡ ହିନ୍ଦୀରେ 517ଟି ପଦବୀ ରହିଥିବା ବେଳେ ଇଂରାଜୀରେ ରହିଛି 66ଟି ପଦବୀ। ଗ୍ରୁପ୍ ସି କନିଷ୍ଠ ସହାୟକ ପାଇଁ 932, ବେତନଭୋଗୀ ପ୍ରଶିକ୍ଷୁ ଗ୍ରୁପ୍ ସି ପାଇଁ 122, ଡ୍ରାଇଭର ପାଇଁ 30 ଏବଂ ଅନ୍ୟାନ୍ୟ ପଦବୀଗୁଡ଼ିକ ପାଇଁ ପ୍ରାୟ 1639ଟି ପଦବୀ ଖାଲି ରହିଛି। ତେବେ ଅକ୍ଟୋବର 4 ତାରିଖରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ 24 ତାରିଖ ରହିଛି ଆବେଦନର ଶେଷ ତାରିଖ। ସେହିପରି ଅକ୍ଟୋବର 24 ତାରିଖ ସୁଦ୍ଧା ହିଁ ଆବେଦନକାରୀ ପରୀକ୍ଷା ଶୁଳ୍କ ମଧ୍ୟ ଜମା କରିବେ।